ରାଉରକେଲା ସରକାରୀ ଡାକ୍ତରଖାନାରେ କରୋନା ଟିକାକରଣକୁ ନେଇ ବିଶୃଙ୍ଖଳା। ଟିକା ନେବାକୁ ଆସିଥିବା ବରିଷ୍ଠ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟିକାକରଣ କେନ୍ଦ୍ରରେ ଅଧିକ ସଂଖ୍ୟାରେ ଭିଡ଼ ହୋଇଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଘଣ୍ଟା ଘଣ୍ଟା ଧରି ବରିଷ୍ଠ ନାଗରିକମାନେ ଅପେକ୍ଷା କରିଛନ୍ତି। ସେପଟେ ଟିକାକରଣ କେନ୍ଦ୍ରରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯିବା ସହ ବରିଷ୍ଠ ନାଗରିକଙ୍କୁ ବୁଝାସୁଝା କରିଛି ପୋଲିସ।
ରାଉରକେଲା ସରକାରୀ ଡାକ୍ତରଖାନାରେ କରୋନା ଟିକାକରଣକୁ ନେଇ ବିଶୃଙ୍ଖଳା ଦେଖାଦେଇଛି। ଟିକା ନେବାକୁ ଆସିଥିବା ବରିଷ୍ଠ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟିକାକରଣ କେନ୍ଦ୍ରରେ ଅଧିକ ସଂଖ୍ୟାରେ ଭିଡ଼ ହୋଇଥିବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଘଣ୍ଟା ଘଣ୍ଟା ଧରି ବରିଷ୍ଠ ନାଗରିକମାନେ ଅପେକ୍ଷା କରିଛନ୍ତି। ସେପଟେ ଟିକାକରଣ କେନ୍ଦ୍ରରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯିବା ସହିତ ବରିଷ୍ଠ ନାଗରିକଙ୍କୁ ବୁଝାସୁଝା କରିଛି ପୋଲିସ।
ପବନ ତିୱାରୀ ଆମ ରାଉରକେଲା ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି, ସିଧାସଳଖ ନେଇ ଚାଲୁଛୁ। ପବନ, ଇଏ ତ ଯାହା ଚିତ୍ର ଦେଖାଉଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଚିତ୍ର ଦେଖୁଥିଲୁ, ଏଠି ତ ସୋସିଆଲ ଡିଷ୍ଟାନ୍ସିଂର କୌଣସି ବି ସୂଚନା ମିଳୁନାହିଁ ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଯେହେତୁ ଉତ୍ତେଜନା ଟିକେ ଦେଖାଦେଇଥିଲା, ଏମିତିକି ପୋଲିସକୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଥିଲା, କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଲା ପବନ? ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଯେଉଁ କଥା କୁହାଯାଉଥିଲା, ଆଜି ହେଉଛି ବରିଷ୍ଠ ନାଗରିକଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି, ଆଜି ହେଉଛି ଦ୍ୱିତୀୟ ଦିନ। ତେଣୁକରି ଯେଉଁ ବରିଷ୍ଠ ନାଗରିକ ଥିଲେ ଯେଉଁ ରାଉରକେଲା ସହରରେ, ସେମାନେ ଆରଜିଏଚ୍କୁ ଆସିଛନ୍ତି। ମୁଁ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବି। ଏ ପର୍ଯ୍ୟନ୍ତ ଯଦି କହିବାକୁ ଚାହିଁବି, ଦେଖନ୍ତୁ, ସମସ୍ତେ ଯେଉଁ ସିନିୟର ସିଟିଜେନ୍ ଥିଲେ ସେମାନେ ସମସ୍ତଙ୍କୁ ପୋଲିସ ବହୁତ ସମୟ ଧରି ବୁଝାସୁଝା କରିଛି। ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ତାଙ୍କ ସହିତ ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ପୋଲିସର। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କରାଯାଇ ପାରିନାହିଁ। ହଠାତ୍ ଯେତେବେଳେ ଭିଡ଼ ଆସିଯାଇଛି ଏବଂ ଘଣ୍ଟା ଘଣ୍ଟା ଧରି ଯେତେବେଳେ ବରିଷ୍ଠ ନାଗରିକମାନେ ଅପେକ୍ଷା କରି ରହିଛନ୍ତି ଯେ ତାଙ୍କର କେତେବେଳେ ପାଳି ଆସିବ ଏବଂ ସେମାନେ ଭ୍ୟାକ୍ସିନ୍ ନେବେ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେଉଁଠି ଅଛୁ ଏଇ ରାସ୍ତା ଦେଇକି ହିଁ ଆପଣଙ୍କ ନାଁ ପ୍ରଥମେ ନାଁ ରେଜିଷ୍ଟ୍ରେସନ କରିବେ ଏବଂ ଭ୍ୟାକ୍ସିନ୍ ନେବେ। ଏ ପର୍ଯ୍ୟନ୍ତ ମଧ୍ୟ ଯଦି କହିବା ତେବେ କେଉଁଠି ନା କେଉଁଠି ପରିସ୍ଥିତି ଶାନ୍ତ ପଡ଼ିନାହିଁ, ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଭ୍ୟାକ୍ସିନେସନ୍ ସେଣ୍ଟରରେ 2 ପ୍ଲାଟୁନ୍ ଫୋର୍ସ ଏବଂ ପୋଲିସର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ବରିଷ୍ଠ ନାଗରିକଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ଟିକେ ମଧ୍ୟ ନେବା ଯେ କ'ଣ ଏମିତି ପରିସ୍ଥିତି ରହିଲା ଯେ ଆଜ୍ଞା ଟିକେ ଆଗକୁ ପଳେଇ ଆସନ୍ତୁ, କ'ଣ ପରିସ୍ଥିତି ହେଲା ଯେ ଆଜି ଏମିତି ଗୋଟେ ଅଣାୟତ୍ତ ହେଇଗଲା, ସମସ୍ତେ ଏଠି ହୋହଲ୍ଲା କଲେ, କ'ଣ ହେଇଥିଲା ବରିଷ୍ଠ ନାଗରିକ?
ମୁଁ ଭାବୁଛି ଏଇ ଯେଉଁ କୋଭିଡ଼ର ଆରମ୍ଭ ହେଲା ଟୀକା, ତା ପୂର୍ବରୁ ଗୋଟେ ବଡ଼ କାଉନସେଲିଂ ହେବା କଥା। ଆଗରୁ ଯେମିତି ଆମେ ପଲ୍ସ ପୋଲିଓରେ ଯେତେବେଳେ ଆମେ ଆରମ୍ଭ କରୁଥିଲୁ, କାମ କରୁଥିଲୁ, ଏଇଠି ମିଟିଂ ହେଉଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବଂ ଗ୍ରୁପ୍ ଫର୍ମ ହେଉଥିଲା। ଗ୍ରୁପ୍ ଫର୍ମ ହେଲା ପରେ ପୋଲିସ ସହିତ ଆମର ଟାଇ ଅଫ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଆସିକିରି 10ଟା 11ଟାରୁ ଯେତେବେଳେ ଆସିଲୁ, ଆମେ ଦେଖିଲୁ ଯେ ପୁରା ଅଣାୟତ୍ତ। ଆମେ ନିଜେ ଭିଡ଼ିଓ କରିକି ଛାଡ଼ିଛୁ ସବୁଆଡ଼େ। ଇଣ୍ଟରଫିୟର ଆମେ କଲା ପରେ କିଛି ଲୋକ ଆପଣ ପୋଲିସମାନଙ୍କୁ ଡକା ହେଇଛି। ଏଇ ଜିନିଷଟା ଆଗରୁ ଯଦି କରାହେଇଥାନ୍ତା, ଗୋଟେ କ୍ୟୁ କରାହେଇଥାନ୍ତା, ଦୁଇଟା କ୍ୟୁ, ଗୋଟେ ରେଜିଷ୍ଟର୍ଡ କ୍ୟୁ ଆଉ ଗୋଟେ ନନ୍ ରେଜିଷ୍ଟର୍ଡ କ୍ୟୁ, ଗୋଟେ ୱିମେନ୍ ଗ୍ରୁପ୍ କରାହେଇଥାନ୍ତା, ସେଇଠୁ ଯଦି ଏଣ୍ଟ୍ରିଟା ଟିକେ କଣ୍ଟ୍ରୋଲ କରାହେଇଥାନ୍ତା, ଏଇ ଯେଉଁ ଯାହା ଆଜି ସମ୍ବଲପୁରରେ ଯେଉଁ ସିଚୁଏସନ୍ ହେଇଛି ଭିସୁଟରେ, ଏମାନଙ୍କ ଭିତରେ ଯେ ପେସେଣ୍ଟ ନଥିବେ କିଏ କହିପାରିବ କି? ଆମେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫିସର,
ଆମେ ସମସ୍ତେ ବରିଷ୍ଠ ନାଗରିକ, ଆମେ କାହିଁକି କଥା ବୁଝିବା ନାହିଁ, ମାନିବା ନାହିଁ?
ନା ତାରି ଭିତରେ ଦେଖନ୍ତୁ, କିଛି ଲୋକଙ୍କୁ ମୁଁ ଟାଣିକିରି ଆଣିଦେବି, ଯେଉଁମାନଙ୍କୁ 50 ବର୍ଷ ହେଇଛି, ସେମାନେ ଟାଣି ଓଟାରିକିରି ଏମିତି ସ୍ଲିପ୍ ନେଇଯାଇଛନ୍ତି ଏବଂ ସେମାନେ କହୁଛନ୍ତି ଆମର ବି ତ 50 ବର୍ଷ ଉର୍ଦ୍ଧ୍ୱ। ତ ସେମାନେ 50 ବର୍ଷୀୟ ଲୋକ ଆଉ 75 ବର୍ଷିଆ ଲୋକ କ'ଣ ସମାନ ହେବେ କି? ଆମକୁ ସିନିୟର ସିଟିଜେନ୍ କୋଟାରେ କାହିଁ ଦିଆହେଲା ଏବେ? ଆମେ 61 ବର୍ଷିଆ 65 ବର୍ଷିଆ ଲୋକ ଯେଉଁଠି ରହିଛୁ, ସେଇଠି 50 ବର୍ଷର ଝିଅମାନେ ଆଉ ପୁଅମାନେ ଯଦି ପାଟି କରି ନେବେ, ଏମାନେ ପୋଲିସ ଭାଇମାନେ କ'ଣ କରିବେ ସେଠି? ଏମାନଙ୍କୁ ବହୁତ ଲେଟ୍ରେ ଡକା ହେଇଛି, ଯେଉଁଟାକି ଆଦୌ ଭଲ ନୁହେଁ, ନା ଜାତି ପାଇଁ ଭଲ ନା ସ୍ୱାସ୍ଥ୍ୟ ପାଇଁ ଭଲ। ଏଇଟା ମେଡ଼ିକାଲ କର୍ତ୍ତୃପକ୍ଷ ଆଗରୁ ଅର୍ଗାନାଇଜଡ ୱେରେ କାମ କରିବାର ଥିଲା, ଯେଉଁଟା ମୋତେ ଲାଗୁଛି ଟିକେ ଲାକୁନା ରହିଯାଇଛି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆଜ୍ଞା।
ଆମେ ଆଗରୁ ଆମେ ଲାଇନ୍ରେ ଛିଡ଼ା ହେଇଛୁ, ଏମାନେ କ୍ୟୁ ସିଷ୍ଟମ୍ ଜମା କଲେନି। ଆଗରୁ ଯଦି ସେ ନମ୍ବରଟା ଦେଇଥାନ୍ତେ ଏଇ ହାଲ୍ଲାଗୋଲାଟା ହେଇନଥାନ୍ତା। ସେଠି ଗେଟ୍ରେ ବସିକରି ଏମାନେ ନମ୍ବର ଟୋକନ୍ ସିଷ୍ଟମ୍ କରିଥାନ୍ତେ, ତାହେଲେ ସେ ଆରାମରେ ଲୋକମାନେ ପାଇପାରିଥାନ୍ତା। ଆମେ ଅଲରେଡ଼ି ସିନିୟର ସିଟିଜେନ୍ର ମେମ୍ବର। ଏମାନେ ପ୍ରଥମରୁ ପୁରା ମାନେ ଇଲିଗାଲ କାମ ସବୁ ଏଠି ଚାଲିଛି। ଏଠି ଆଗରୁ ଯଦି ସେମାନେ କ୍ୟୁ ସିଷ୍ଟମ୍ କରିକି ନମ୍ବରଟା ଦେଇଥାନ୍ତା ତାହେଲେ ଏଇ ପ୍ରୋବ୍ଲେମଟା ହେଇନଥାନ୍ତା। ଆଜି ମାନେ 50, 52, 53 ଏଜ୍ର ପିଲାମାନେ ଲୋକମାନେ ପଶିଯାଇଛି ଏଠି। କିନ୍ତୁ ଗଭର୍ଣ୍ଣମେଣ୍ଟ କରିଛି କ'ଣ, 60+ ଲୋକ ଏଠି ଇନଭଲ୍ଭ ହେବ, କିନ୍ତୁ ସେଠି ଅଲଗା ଲୋକ ମାନେ ବିନା ରେଜିଷ୍ଟ୍ରେସନରେ ଆଗେ ପଶିଯାଇଛି। ସେଟା ଏମାନେ ଦେଖିନାହାନ୍ତି।
ଧନ୍ୟବାଦ।
4 ଇୟର୍ସ ମୋତେ।
ପବନ, ଆପଣ ଦେଖାଉଥିବା ଚିତ୍ର ଇଏ ତ ଚିନ୍ତାଜନକ ନିଶ୍ଚିତ ରୂପେ, କାହିଁକିନା ଯାହା ଚିତ୍ର ଆପଣ ଦେଖାଉଛନ୍ତି ସେଠାରେ ନା ସୋସିଆଲ ଡିଷ୍ଟାନ୍ସିଂ ରହିଛି ନା କୌଣସି କୋଭିଡ ଗାଇଡଲାଇନକୁ।
ମୁଁ ମାଧବଚନ୍ଦ୍ର ରାଉତ, 64 ଇୟର୍ସ। 50 ବର୍ଷ 40 ବର୍ଷ ଆସିଲା, ସେ ତାର ପଶିରି ବସିକିରି ଦାଦାଗିରି କରିକି ସବୁ କାମ ହେଉଛି। ଏହା ହେଉଛି ଗଭର୍ଣ୍ଣମେଣ୍ଟର ନିୟମ।
ମୋର ଅଲରେଡ଼ି 67,
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଅନଲାଇନ୍ ଆପ୍ଲାଏ କର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାଦାଗିରି। ଏହା ହେଉଛି ଘଟଣା।
ମୋର ଅଲରେଡ଼ି 67 ଅଲରେଡ଼ି ଆମର ସିନିୟର ସିଟିଜେନ୍ କାର୍ଡ଼ ଏଠି ଥାନାରୁ ମିଳିଛି, ଉମାଶଙ୍କର ଦାସ SP ଆମମାନଙ୍କୁ ଦେଇଛନ୍ତି। କିନ୍ତୁ ଏଠି ବିନା ସିନିୟର ସିଟିଜେନ୍ ସେ ଆଗେ ବସିଯାଇଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କୋଉଠି ନା କୋଉଠି ଯେତେ ସିନିୟର ସିଟିଜେନ୍ ରହିଲେ ସମସ୍ତଙ୍କ ମନରେ ଏ ନେଇକି କ୍ଷୋଭ ରହିଛି ଏବଂ ସେମାନେ ମଧ୍ୟ ଦାୟୀ କରୁଛନ୍ତି।
ପବନ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ତାହା ନିଶ୍ଚିତ ରୂପେ ଚିନ୍ତାଜନକ, କାହିଁକିନା ସେଠାରେ ନା ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରାଯାଉଛି ନା କୌଣସି କୋଭିଡ ଗାଇଡଲାଇନକୁ। କାହିଁକିନା ଭିଡ଼ ଯେମିତି ପବନ ସେଠି ରହିଛି, ସେଠି ତ ଜଣାପଡ଼ୁଛି ଯେମିତି କୋଭିଡ ଏଠାରୁ ପଳେଇଛି, ଟିକାକରଣ ନୁହଁ, ଏଠି କୌଣସି ମେଳା ଚାଲିଛି ଯେଉଁଭଳି ଭିଡ଼ ରହୁଛି। ତେବେ ପ୍ରଶାସନିକ ଅଧିକାରୀ ବା ମେଡିକାଲ କର୍ତ୍ତୃପକ୍ଷ ଏନେଇ କାହାର ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରିଛି କି, କାହିଁକି ଏଭଳି ଭିଡ଼ ହେଉଛି ଏବଂ କେମିତି ଏହାକୁ ସମାଧାନ କରାଯାଇପାରିବ?
ବିବର୍ତ୍ତନ ଦେଖନ୍ତୁ, ଏବେ ତ ସାମାନ୍ୟ ଭିଡ଼ କମିଛି। ଯଦି ଆପଣ ଯେତେବେଳେ ଆମେ ଭିଜୁଆଲ୍ସ ନେଉଥିଲୁ ଅଧଘଣ୍ଟା ପୂର୍ବରୁ ଯଦି ଚିତ୍ର ଦେଖିଥାନ୍ତେ, ଆପଣ ମୁଣ୍ଡରେ ହାତ ଦେଇଥାନ୍ତେ। ଏଠି ପୁରା ଖଚା ଖଚ ଭିଡ଼ ହେଇଥିଲା, ଲାଗୁନଥିଲା ଯେ ଏଠି ଭ୍ୟାକ୍ସିନେସନ୍ ଚାଲିଛି। ଏଠି ଲାଗୁଥିଲା ସତେ ଯେମିତି ଏଠି କୌଣସି ମେଳା ଲାଗିଛି ଏବଂ କୌଣସି ପ୍ରକାର ଅସୁବିଧା କିଛି ହେଇନାହିଁ ବା କରୋନା କାହାକୁ ହେଇନାହିଁ ଏଭଳିଆ ମନେ ହେଉଥିଲା। କିନ୍ତୁ ଏବେ ସାମାନ୍ୟ ଯଦି କହିବି, ପୋଲିସ ଆସିବା ପରେ, ପୋଲିସ ଲୋକଙ୍କୁ ବୁଝାସୁଝା କଲା ପରେ ସାମାନ୍ୟ ଟିକେ ଯଦି କହିବା ଭିଡ଼ ଟିକେ କମିଛି। କିନ୍ତୁ ନିଶ୍ଚୟ ଆମେ ପ୍ରଶାସନର ମଧ୍ୟ ଏ ନେଇକି ଆମେ ଏଡିଏମ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଏଡିଏମ୍ଙ୍କ କହିବା କଥା ଥିଲା ଯେ ସେମାନେ ବୁଝାଉଛନ୍ତି, ବରିଷ୍ଠ ନାଗରିକଙ୍କୁ ବୁଝାଉଛନ୍ତି ନା କୋଉଠି ନା କୋଉଠି ଦେଖିବା ଯେଉଁ ବୁଝେଇବା କଥା କୋଉଠି ନା କୋଉଠି ହେଇପାରିନାହିଁ, ସେଥିପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆମେ ନିଶ୍ଚିତ ରୂପରେ ଯେଉଁ ଆରଜିଏଚ୍ର ଯେଉଁ କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଆମେ ତାଙ୍କୁ ମଧ୍ୟ ପଚାରିବା ଯେ ଏଭଳି ଅବସ୍ଥା କାହିଁକି ହେଲା, କାହିଁକିନା ଆଜି ହିଁ ଯେ ଭ୍ୟାକ୍ସିନେସନ୍ ଦିଆଯିବ ତା ନୁହେଁ, ଆଗକୁ ମଧ୍ୟ ଏ ଭ୍ୟାକ୍ସିନେସନ୍ ଜାରି ରହିବ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ। ଯାହା ଚିତ୍ର ଦେଖାଉଥିଲେ ରାଉରକେଲାରୁ, ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯେଉଁଭଳି ଭାବରେ ଭିଡ଼ ଏବଂ ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ସମ୍ଭାଳିବା ପାଇଁ ପୋଲିସକୁ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ପବନ ଅଧିକ ସୂଚନା ପାଇଁ।